ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ମୁଁ ରିସେଣ୍ଟଲି ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଥିଲି ଆସ୍କ ମି କ୍ୱେଶ୍ଚନ୍, ଆଉ ସେଥିରେ ବହୁତ ଜଣ ବହୁତ କ୍ୱେଶ୍ଚନ୍ ବି ପଚାରିଛନ୍ତି ଏବଂ ତା'ର ଆନ୍ସର୍ ସବୁ ମୁଁ ମୋ ଭ୍ଲଗ୍ରେ ଦେବି ବୋଲି କହିଥିଲି। ସେ ଭ୍ଲଗ୍ଟା ଆଜି ମୁଁ ଷ୍ଟାର୍ଟ କରୁଛି। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଛି, ସେ ଭିତରୁ କେତେଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେବି। ଗୋଟେ ଦିଦି ପଚାରିଲେ, ବାର୍ଥଡ଼େ ପାର୍ଟି କେବେ ଦେବୁ? ବାର୍ଥଡ଼େ ପାର୍ଟି ଦେବି ମୁଁ, ହେଲେ ଫାଷ୍ଟ ମୋର ଗିଫ୍ଟଟା ଦେଇଦେବ, ତାପରେ ମୁଁ ବାର୍ଥଡ଼େ ପାର୍ଟି ଦେବି। ଆଉ ଜଣେ ସାଙ୍ଗ ପଚାରିଥିଲା, କେବେ ଦେଖା ହେବ? ବହୁତ ଜଲ୍ଦି ଦେଖାଯିବ। ଆଉ ଜଣେ ଭାଇ ପଚାରିଥିଲେ, କେନ୍ତା ଅଛୁ ବହେନ? ମୁଁ ତ ଭଲ ଅଛି ଭାଇ, ତମେ କେମିତି ଅଛ? ଆଉ ଗୋଟେ ଭାଇ ପଚାରିଥିଲେ, who is your favourite hero of Ollywood industry and Odia television industry? ମୋର favourite hero of Ollywood industry ଯଦି ସିରିଏଲରେ ପଚରାଯାଏ, ତାହେଲେ ସମସ୍ତେ ଜାଣିଛନ୍ତି ସେ ହେଉଛନ୍ତି ମୋ ସନୋଜ। ଆଉ ଯଦି ଫିଲ୍ମ ହିସାବରେ ପଚରାଯାଏ, ତାହେଲେ ବାବୁସାନ। ଆଉ ଜଣେ ଭାଇ ପଚାରିଲେ, କେମିତି ଅଛ? ତ ଭଲ ହିଁ ଅଛି ଭାଇ। ଆଉ ଜଣେ ସାଙ୍ଗ ପଚାରିଲା, କାହା ପାଇଁ ଡେଡିକେଟ୍ କରୁଛୁ ରେ? ମୁଁ ସେଇଦିନ କେଉଁ ଗୀତଟା ଦେଇଥିଲି ମନେ ନାହିଁ, ବାକି ମୁଁ କାହା ପାଇଁ ଡେଡିକେଟ୍ ହିଁ କରିନି। ଆଉ ଜଣେ ଫ୍ୟାନ୍ ପେଜ୍ରୁ ପଚାରିଛନ୍ତି, ସନୋଜଙ୍କ ଫ୍ୟାନ୍ ପେଜ୍ରୁ ପଚାରିଛନ୍ତି, ସନୋଜଙ୍କ ବିଷୟରେ କିଛି କୁହ। ତାଙ୍କ ବିଷୟରେ ମୁଁ କ'ଣ କହିବି? ସେ is the best. ସେ ବହୁତ ଜଣେ ଭଲ ଆକ୍ଟର ହେବା ସହିତ ବହୁତ ଭଲ ମଣିଷ ବି। ତାଙ୍କ ଫ୍ୟାନ୍ସମାନଙ୍କୁ ସେ ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ କରନ୍ତି। ଯେତେ କହିଲେ ବି କମ୍ ହେବ ତାଙ୍କ ବିଷୟରେ। ଆଉ ଜଣେ ପଚାରିଛନ୍ତି, your favourite colour? ମୋ ଫେଭରାଇଟ୍ କଲର୍ ହେଉଛି ବ୍ଲାକ୍। ଆଉ ଜଣେ ପଚାରିଛନ୍ତି, ତମେ ଏବେ କ'ଣ ପଢ଼ୁଛ? ମୁଁ ଏବେ ପଢ଼ୁଛି +3 ସେକେଣ୍ଡ ଇୟର୍, ଆମ କଲେଜ, ଆମ ବାଘୁଣୀ କଲେଜ। ଆଉ ଜଣେ ପଚାରିଛନ୍ତି, ଇଏ ସଙ୍ଗ କ୍ୟୁଁ? ମାନେ ମୋତେ ଭଲ ଲାଗିଲା ବୋଲି ଦେଇଦେଲି, ସେମିତି କିଛି କାରଣ ନାହିଁ ମୁଁ ସଙ୍ଗ ଦେବାର। ମୋତେ ଯେଉଁ ସଙ୍ଗ ଭଲ ଲାଗେ, ମୁଁ ସେଇଟା ଦେଇଦିଏ। ଆଉ ଜଣେ ପଚାରିଛନ୍ତି, ଏମିତି ସୁନ୍ଦର ହେବାର ରାଜ କ'ଣ? ମୁଁ ସୁନ୍ଦର ହେବାର ରାଜ ମୋର କିଛି ନାହିଁ। ମୁଁ କିଛି ବି ମେକଅପ୍ ନିଏ ନାହିଁ। ଖାଲି ମୁଁ ଟିକେ ଭଲସେ ଖାନା ପିନା କରିକି ପାଣି ଟିକେ ପିଇଦେଲେ ହେଲା। ଆଉ ବେଶୀ ପାଣି ପିଅନ୍ତୁ ଦିନରେ, ବେଶୀ ନାହିଁ, 5-6 ଲିଟର ପାଣି ପିଅନ୍ତୁ, ଦେଖିବେ ମୁହଁରେ ଗ୍ଲୋ କରିବ, କିଛି ବି ମେକଅପ୍ ନେବାକୁ ପଡ଼ିବ ନାହିଁ। ତମର ବାର୍ଥଡ଼େ କେବେ? ଆଉ ଜଣେ ପଚାରିଲେ, ମୋ ବାର୍ଥଡ଼େ କେବେ? ମୋ ବାର୍ଥଡ଼େ ରିସେଣ୍ଟଲି ଆସୁଛି ଫେବୃଆରୀ 2। ତ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଆସିଛି। ଆଉ ଗୋଟେ ସିଷ୍ଟର ପଚାରିଛନ୍ତି, ତମେ ଦିଦି ଏବେ କ'ଣ କରୁଛ? ମୁଁ ଏବେ +3 ହିଁ ପଢ଼ୁଛି ଏବଂ ହିଷ୍ଟ୍ରି ଅନର୍ସ ନେଇଛି। ଆଉ କ୍ୱେଶ୍ଚନ୍, ତମର ଫେଭରାଇଟ୍ ମୁଭି? ମୋ ଫେଭରାଇଟ୍ ମୁଭି ହେଉଛି, ମୋତେ ସବୁଠୁ ବେଶୀ ଭଲ ଲାଗେ ଯଦି କୁହାଯିବ, ମୁଁ ଛୋଟବେଳେ ଦେଖିଛି ସେ ଫିଲ୍ମଟା, ସେଇଟା ହେଉଛି ମିତର ମିତ, ଅରିନ୍ଦମଙ୍କର। ସେ ମୁଭିଟା ମୋତେ ବହୁତ ଭଲ ଲାଗେ ଏବଂ ରିସେଣ୍ଟଲି ଯଦି କହିବି, ରିସେଣ୍ଟଲି ମୁଁ 3 ଥର ଦେଖି ସାରିଛି, ସେଇଟା ହେଉଛି କର୍ମା ମୁଭି। ଯେଉଁମାନେ ଦେଖିନାହାନ୍ତି ଦେଖିଯାଆନ୍ତୁ, ଭଲ ଲାଗିବ, ଭଲ ଷ୍ଟୋରି ହେଇଛି। ଆଉ ସ୍ପେସିଆଲି ସେଇଟା ମୋ ସନୋଜଙ୍କ ପାଇଁ ହିଁ ଦେଖି ଯାଇଥିଲି, ତାଙ୍କ ପାଇଁ ହିଁ ଦେଖିଥିଲି। 3 ଥର ମୁଁ ଦେଖିଛି ତାଙ୍କ movie. Your favourite food? Food ଯଦି କୁହାଯାଏ, ମୋତେ ସବୁ ଘର ତିଆରି ଖାଦ୍ୟ ହିଁ ଭଲ ଲାଗେ। ଆଉ ସ୍ପେଶାଲ୍ ମୋତେ ଭଲ ଲାଗେ ଯଦି କହିବି, ଆଳୁ ପରଠା ଭଲ ଲାଗେ ଆଉ କ୍ଷୀରି, ଦୁଇଟା। ଆଉ ଜଣେ ସାଙ୍ଗ ପଚାରିଛି, ତମର ବିଏଫ୍ର ନାମ କ'ଣ? ମୋ ବିଏଫ୍ର ନାମ, ମୋର କେହି ବି ବିଏଫ୍ ନାହାନ୍ତି। ଯେବେ ଆସିବେ ମୁଁ କହିବି। ଜଣେ ପଚାରିଛନ୍ତି, ତମକୁ କୃଷ୍ଣ ମା ଭଗବାନ ଭଲ ଲାଗନ୍ତି କି? Yes, he is my everything. ଆଉ ଜଣେ ପଚାରିଛନ୍ତି, ତମର ଡ୍ରିମ୍ ପ୍ଲେସ୍ କ'ଣ? ମୋର ଡ୍ରିମ୍ ପ୍ଲେସ୍ ହେଉଛି ବୃନ୍ଦାବନ। ମୁଁ ଯେବେ ହେଲେ ବି, ଯେମିତି ହେଲେ ବି ମୁଁ ଯିବି। ଓକେ, ଆଜି ଏ ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ଦବାଇ ଦେଇ ସବସ୍କ୍ରାଇବ୍ କରିଦିଅନ୍ତୁ।